ଏନକାଉଣ୍ଟର। ବିହାର ଚାରି କୁଖ୍ୟାତ ଅପରାଧୀଙ୍କୁ ଦିଲ୍ଲୀରେ ଏନକାଉଣ୍ଟର। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଏବଂ ବିହାର ପୋଲିସର ବଡ଼ ଅପରେସନ। ବିହାର ନିର୍ବାଚନରେ ବିସ୍ଫୋରଣ ପାଇଁ କରୁଥିଲେ ଯୋଜନା। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପ୍ରତ୍ୟାହାର। ଗତକାଲି ସରିଛି ପ୍ରାର୍ଥୀପତ୍ର ଯାଞ୍ଚ। 5 ପ୍ରାର୍ଥୀପତ୍ର ନାକଚ, 14 କାୟମ। ମଇଦାନରେ 6 ଜଣ ଦଳୀୟ, 8 ଜଣ ସ୍ୱାଧୀନ ପ୍ରାର୍ଥୀ। ସେପଟେ ଜମୁଛି ପ୍ରଚାର। ସେୟାର ମାର୍କେଟ ଉପର ମୁହାଁ। ନିଫ୍ଟି ସୂଚକାଙ୍କ 26,000 ପାର, ସେନ୍ସେକ୍ସ 85,000 ଟପିଲା। ଆମେରିକା ସହ ଭାରତର ଡିଲ୍ ସମ୍ଭାବନା ନେଇ ଗ୍ରୀନ୍ ସିଗ୍ନାଲ ପରେ ଦୌଡ଼ିଲା ବଜାର। ଏଇ ଜେଙ୍କ ଦରମା ବନ୍ଦ ନିର୍ଦ୍ଦେଶ। ସାଲେପୁର ବିଡିଓଙ୍କୁ ନିର୍ଦ୍ଦେଶ ଦେଲେ କଟକ ଜିଲ୍ଲାପାଳ। ସରକାରୀ କାର୍ଯ୍ୟରେ ଅଗ୍ରଗତି ହୋଇନଥିବା ଅଭିଯୋଗ। 7ଟି ବ୍ଲକ ବିଡିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସାଇବର ଠକେଇ ଯୋଜନାର ପର୍ଦ୍ଦାଫାଶ। କଟକ ଚାଉଳିଆଗଞ୍ଜର ଏକ ହୋଟେଲରେ ପୋଲିସର ଚଢ଼ାଉ। 10ରୁ ଅଧିକ ଲୋକଙ୍କୁ ଅଟକ ରଖି ପଚରା ଉଚରା ଜାରି। ସମସ୍ତେ ପଶ୍ଚିମବଙ୍ଗର ହୋଇଥିବା ସୂଚନା। ଜଗତସିଂହପୁର ପାଇକା ନଦୀରେ ବୁଡ଼ି 2 ମୃତ, ଜଣେ ନିଖୋଜ। ବେଆଇନ ବାଲି ଉଠାଣ ଯୋଗୁଁ ବାରମ୍ବାର ଅଘଟଣ ଘଟୁଥିବା ଅଭିଯୋଗ। ପ୍ରତିବାଦରେ କୃଷ୍ଣାନନ୍ଦପୁର ସାଇଫନ ଛକରେ ରାସ୍ତାରୋକ। ଶୀତଦିନ ପାଇଁ ବନ୍ଦ ହେଲା ଉତ୍ତରାଖଣ୍ଡର କେଦାରନାଥ ମନ୍ଦିର କବାଟ। 55 କିଲୋମିଟର ଯାତ୍ରା କରି ଉଖୀମଠ ପହଞ୍ଚିବେ ବାବା। ଚଳିତ ବର୍ଷ ଦର୍ଶନ କରିଛନ୍ତି 17 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ।